ଜୟ ଜଗନ୍ନାଥ, ଆପଣମାନଙ୍କୁ welcome କରୁଛି ମୋ ବ୍ଲଗ୍କୁ, ମାଲଦୀପ ଲାଇଫଷ୍ଟାଇଲକୁ। ତ ଆମ ଘର ପାଖରେ ଆଜି ଚୈତ୍ର ମଙ୍ଗଳଙ୍କର ତୃତୀୟ ପାଳି ହେଉଛି। ତ ସେଠି ସମସ୍ତେ ହଳଦୀରେ ଠାକୁରଙ୍କୁ ବନାଉଛନ୍ତି ଏଠି, ଆଉ ଓଠରେ ମାନେ ସିନ୍ଦୁର ହରିଆ ଦେଉଛନ୍ତି ତାଙ୍କୁ।
ସେଇ ଯୋଉ ସେଇଟା ନାଲି ଆଉ କଳା।
ଆଉ ସେଠି ଦୁଇଟା ଏଠି କରିଛନ୍ତି। ଏଠି ଘୋଡ଼ା ଅଛି। ଏସବୁ ନଡ଼ିଆ ହରିଆ ଥୁଆ ହେଇଛି। ସବୁ ଆଣ୍ଟି ହରିଆ ବନଉଛନ୍ତି। ଆଉ ତାଙ୍କ ଆଖି ହରିଆ ସବୁ ରୂପାର ହେଇଛି। ଆଉ ସେପଟେ ସବୁ ଭୋଗ ହରିଆ ଥୁଆ ହେଇଛି।
କୋଉଟା କହିଲୁ?
ଆଉ ଏଠି ସବୁ ବନା ହଉଛି।
ନା ନା, ସେଟା
ଆଉ ସମସ୍ତେ ସେଇଠି ଥିଲେ।
ତ ଏଠି ସବୁ ଟଗର ଫୁଲରେ ସଜଉଥିଲେ ଆଣ୍ଟି ହେରିଆ, ଆଣ୍ଟି ହେରିଆ ସବୁ। ତ ଆମ କଲୋନୀରେ ଗୋଟେ ମା ଥିଲେ, ସିଏ ସବୁବେଳେ ଠାକୁରଙ୍କୁ ବନାନ୍ତି, ମାନେ ସଜାନ୍ତି ସବୁବେଳେ।
ସେ ଫୁଲ ଫୁଲର କଢ଼। ଏ ଯୋଉ ଟଗର ଫୁଲ ତା କଢ଼।
ଆଉ ତାଙ୍କ ସହ ତାଙ୍କୁ ଆହୁରି ବହୁତ ସାରା ଆଣ୍ଟି ହେରିଆ ବି ତାଙ୍କୁ ସାହାଯ୍ୟ କରନ୍ତି ସେ ସଜେଇବାରେ।
ଲାଗୁଛନ୍ତି ମା ଭଳିଆ, ତାଙ୍କ ହାତ ଫାତ କିଛି ନାହିଁ, ଖାଲି
ହବ ହବ ହବ।
କଣ ଆଉ ଗୋଟେ ହାତ ହେଇନଥିଲା, ଏବେ ହବ କେମିତି କହିବ? ଆର ବର୍ଷ ହେଇନଥିଲା, ଆର ବର୍ଷ ହେଇଥିଲା ବା।
ତାଙ୍କ କାନ ତାଙ୍କ ନାକ ଫୁଲ ଚାରିକଣେ ଟଗର ଫୁଲ ହେରିଆ ଦିଆ, ଟଗର ଫୁଲର କଢ଼ ଦିଆହଉଥିଲା।
ହାତ ହେଇଥିଲା। ହାତ ଏମିତିଆ ହେଇନଥିଲା, ଜଗନ୍ନାଥଙ୍କର ହାତ ଯେମିତିଆ ନୁହଁ, ସେମିତିଆ ହେଇନଥିଲା କି? ଦେଖିନି, ବୋଧେ ହବ ଆଉ ଜାଣିନି ହବ କି ନାହିଁ ଜଣା ନାହିଁ, ହେଇପାରେ ଲାଗୁଛି।
ବହୁତ ସାରା ଆଣ୍ଟି ହେରିଆ ସଜଉଥିଲେ।
ପୂଜା।
ତ ଏଠି ପୁରା ଫାଇନାଲି ସବୁ ପୁରା ସଜେଇ ଦେଲେ ତାଙ୍କୁ, ଆଉ ଶାଢ଼ୀ ହେରିଆ ସବୁ ପିନ୍ଧେଇଛନ୍ତି, ଆଉ ଚୁଟି ହେରିଆ ଲଗେଇଛନ୍ତି। ମା ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ମୁକୁଟ ଆଗକୁ ଆହୁରି ଅଛି, ସେଟା ବନେଇବେ, ଦେଖିବି ଆପଣମାନଙ୍କୁ। ତ ଏଠି ବହୁତ ସୁନ୍ଦର ଦେଖାଯାଉଛନ୍ତି ମା। ଆଉ ମୁକୁଟ ହେରିଆ ସବୁ ପିନ୍ଧଉଛନ୍ତି ଆଣ୍ଟି ହେରିଆ। ସେଠି ମାଆକୁ ସିନ୍ଦୁର ଲଗେଇ ଦଉଥିଲେ।
ସ୍ଥାପିତ ଏଇ ବର୍ଷ ନା ଆର ବର୍ଷ ହେଇଥିଲା?
ମା ବସିଛନ୍ତି, ସଜଉଛନ୍ତି। ଆଉ ଗୋଟେ ଆଣ୍ଟି ବି ସେଇଠି ଛିଡ଼ା ହେଇକି ମୁକୁଟ ହେରିଆ ଲଗଉଛନ୍ତି ସେ ଆଣ୍ଟି। ତ କିଛି ମାନେ ସଜା ସରିଲାଣି, ମୁକୁଟ ହେରିଆ ଲଗେଇଦେଲେ ଆଣ୍ଟି ହେରିଆ ସବୁ। ତ ଖାଲି ତାଙ୍କୁ ଓଢ଼ଣୀ ପିନ୍ଧେଇଲେ ଏଇନା। ଗୋଟେ ଆଣ୍ଟି ସିଏ ଓଢ଼ଣୀ ପିନ୍ଧେଇଲେ ତାଙ୍କୁ। କହୁଥିଲେ ସେ ଯେ ଆଈ ମା ଥିଲେ, ତ ସେ କହୁଥିଲେ କି ଏମିତି ଠିକ୍ ଠିକ୍ ଭଲକି ଲଗାଅ ବୋଲିକି। ସେ ଠିକ୍ ସେ ଲଗେଇଲେ। ତାପରେ ସେଠି ଲାଗିଲା, ଓଢ଼ଣୀ ମାଆକୁ ପିନ୍ଧେଇଲେ। ଆଉ ତ ଏବେ ଫୁଲର ମାଳ ହେରିଆ ସବୁ ମାଆକୁ ପିନ୍ଧଉଛନ୍ତି। ଏଠି ସବୁ ମାଆକୁ ପିନ୍ଧେଇବେ, କଳସରେ ଗୋଟେ ଦେବେ, ଆଉ ଘୋଡ଼ାରେ ବି ଗୋଟେ ଫୁଲ ଦିଏ ଦେବେ। ତ ଏଠି ପୁରା ସଜଉଛନ୍ତି, ସଜଉଛନ୍ତି, ଫୁଲ ମାଳ ହେରିଆ ପିନ୍ଧଉଛନ୍ତି ମାଆକୁ। ସେ ଯୋଉ ମା କହୁଥିଲେ ଭଲକି ସଜାନ୍ତୁ। ତ ଏଠି ସବୁ ମାଆର ଫୁଲ ସଜା ହଉଛି ଏଠି।
ନିଜେ ପକା ପକେଇଲେ ପଟରେ ଦିଅ।
ମା ବହୁତ ସୁନ୍ଦର ଲାଗୁଛନ୍ତି। ଫୁଲ ସଜା ହଉଛି ଟିକେ।
ତଳେ ଆମେ ଥୋଇଦେବା।
ମା କହୁଛନ୍ତି କେମିତି ସଜା ହବ, ଭଲକି ସଜଉଛନ୍ତି ସେ ମା। ବଢ଼ିଆ ପୁରା ସଜଉଛନ୍ତି ମା ସେ।
ସତରେ ଶାନ୍ତି ଫଟୋ ଉଠେ, ସେୟା କରିବା। କଳା ଲୁଗା ମୋର ଗୋଟେ ଅଛି।
ମୁକୁଟ ହେରିକା ପିନ୍ଧା ହଉଛି ତାକୁ।
ଆଉ ପୁରେଇବ। ଆଜି ସବୁଠାରୁ ଆଜି ସବୁଠାରୁ କହୁଥିଲେ ବେଳାବେଳି ହବ ସବୁଠାରୁ।
ଭଲକି ସଜା ହେଲା ଏଇଟା। ଏବେ ଏଇଟା ଫୁଲ କଳସରେ ଦିଆହଉଛି। କଳସରେ ଫୁଲ ଦିଆହଉଛି ଏଇଟା। ତାପରେ ଏଠି ମାନେ ହଳଦୀ ପାଣି ଛିଞ୍ଚୁଛନ୍ତି ଚାରିଆଡ଼େ। ଏଠି ସବୁ ହଳଦୀରେ ପାଣି ମିଶେଇକି ସବୁ ଚାରିଆଡ଼େ ଛିଞ୍ଚୁଛନ୍ତି ମା ଚାରିଆଡ଼େ। ଆଉ ସେପଟେ ରଙ୍ଗୋଲି ପଡୁଛି, ମାନେ ମୁରୁଜ ପକାହଉଛି ସେପଟେ। ବହୁତ ସୁନ୍ଦର ଦେଖାଯାଉଛନ୍ତି ମା। ଏଇଠି ସବୁ ଚାରିଆଡ଼େ ଫୁଲ ସଜା ହଉଛି। ଏପଟେ ସବୁ ଫୁଲ ଦିଆହଉଛି ଚାରିଆଡ଼େ। ଫୁଲ ଚାରିଆଡ଼େ ଦଉଛନ୍ତି ଏଠି ମା। ଚାରିଆଡ଼େ ଫୁଲ ବି ଦେଇ ସାରିଲେ ଆଉ ସେପଟେ ରଙ୍ଗ ବନା, ମାନେ ରଙ୍ଗ ଦିଆହଉଛି। ଏଠି ଫୁଲ ବନଉଛନ୍ତି ମୁରୁଜରେ। ଆଉ ଏଠି ଗୋଟେ ଫୁଲ, ତାପରେ ପତାକା ଲଗାଇ, ଫୁଲ ଉପରେ ପତାକା ଲଗା ହେଇଛି। ପଛପଟେ, ମାଙ୍କ ପଛପଟେ ହେଇଛି। ଆଉ ଏଠି ବହୁତ ସାରା ଫୁଲ ହେଇଛି। ଏଠି ବହି ପଢା ହଉଛି।
ଯାଉଛି, ଯା ଛିଡ଼ା, ଯା ଛିଡ଼ା।
ଆଉ ପୁରା ସଜେଇ ସାଜେଇକି ତାପରେ ବହି ପଢା ହଉଥିଲା ଏଠି।
ମୁଁ ଥରେ ମୋ ସାଙ୍ଗକୁ କହିଦେଲି, ମୋ ସାଙ୍ଗ ଗୋଟେ ମନ୍ଦି କରି ତ ସେଟା ଆଇଲୁ ଆଡ଼େ କ'ଣ? ତୁ ପିଇବୁ? ଆରେ ତୁ ପିଇବୁ କଣ? ମୁଁ ତ ମୁଁ ପିଇବି, ମୁଁ ପିଇବି। କାନ୍ଦିନି।
ପଣା ତିଆରି ହେଉଛି, ସବୁ ନଡ଼ିଆ କୋରଉଛନ୍ତି। ସେଠି କଦଳୀ କଟା ହେଇଛି। ସେଠି ଆଉ ଗୋଟେ ମା ପଣା ମାନେ ସବୁ
ମା କୁଆଡ଼େ ଗଲା ବେ?
ଏଠି ସେଥିରେ ଗୋଟେ ବନା ହଉଛି, ଏଥିରେ ଗୋଟେ ବନା ହଉଛି ପଣା। ବହୁତ ସୁନ୍ଦର ଲାଗୁଛନ୍ତି।
2 ମିନିଟ୍ କରିଦେଇକି ପଳେଇବା।
ବହି ପଢା ହଉଛି।
ଏଇଟା କରିପାରିବି? ଏଇଟା ଏମିତି କର ତୋର, ମୁଁ ଭିଡ଼ିଓ କରିସାରେ।
ବୋଲି ଆପଣାଙ୍କୁ ନିନ୍ଦା କଲା।
ଗୋଟେ କଥା, ତୁ ଯଦି ଭଲ
କଥା ପ୍ରଭୁ କହିଲୁ ବୁଝାଇ।
ଯଦି ଭଲ ପିଲା ହେଇଥିବୁ, ବାପାଙ୍କୁ କହିବୁ ଯଦି ବାଡ଼େଇବେ ତ ହାତ।
ସମସ୍ତେ ବସିଛନ୍ତି ଏଠି।
ଆଉ ଘୁରାନି ଘୁରାନି, ଚେନ୍ ଢିଲା ହେଇଯିବ। ଏଇ ଚେନ୍ ଢିଲା ହେବ।
ସବୁ ଏଠି ବସିଛନ୍ତି। ଏଠି ବହି ପଢ଼ା ହେଉଛି ମାଆଙ୍କ ପାଖରେ।
କହିଲେ ଆଇପିଏଲ୍ ଟ୍ରଫି କିଏ ଜିତିବ? ଆରସିବି ଜିତିବ।
ଏଠି ମୋ ଭଣଜା ଖେଳୁଛି।
ଭାଇ ଅନା, ତିନିଟା ମ୍ୟାଚ୍ ଜିତି ସାରିଲାଣି, ପୁଣି ସିଏସ୍କେ ଠାରୁ। ଭାଇ, ସ୍ପିନର ମାନଙ୍କୁ ପାଗଳ କରିଦେଲା ବିରାଟ। ଭାଇ, ଖାଲି 6 4, ଖାଲି 6 4, ଖାଲି
ଆମେ ସବୁ ସେଠି ଖେଳୁଥିଲୁ।
6 + 4 10, 6 + 4 10, ଏକାଥରେ ବାଡ଼େଇଦେଲା ଆଉ ହାଫ ସେଞ୍ଚୁରୀ ବାଡ଼େଇଦେଲା।
ସବୁ ପଣା ସେଠି, ସବୁ ପଣା ହେରିକା ହେଉଥିଲା ସେଠି। ଆଉ ଏପଟେ ବହି ପଢ଼ା ହେଉଥିଲା, ସେଠି ପଣା କରୁଥିଲା ମା ହେରିକା। ତ ଆମ ଫାଇନାଲି ମାନେ ପୂଜା ସରି, ବହି ପଢ଼ା ସରିଲା ଯେତେବେଳେ, ତାପରେ ଏଠି ଆମ ପଣା ଢାଳିଲେ ତାଙ୍କ ପାଦ ପାଖରେ। ଆଉ ଏଠି ଇଏ ବୁଲାଉଥିଲା, ଝୁଣା ଦେଇକି ବୁଲାଉଥିଲା। ଆଉ ଏଠି ବହି ଧଇଲା, ମାଆଙ୍କୁ ଦେଲେ, ଭାଇ ଏବେ ପଢ଼ିବେ। ଏବେ ଫୁଲ ସମସ୍ତେ ପଇଲେ, ପୁଷ୍ପାଞ୍ଜଳି ଦେବେ ବୋଲିକି ଫୁଲ ସମସ୍ତେ ପଇଲେ, ପୁଷ୍ପାଞ୍ଜଳି ଦିଆହବ।
ଯନ୍ତ୍ର ନ ଜାଣଇ ନ ଜାଣଇ ମାତା ସ୍ତୁତି, ଆବାହନ ଧ୍ୟାନ ମୁଦ୍ରା ନ ଜାଣଇ ଶ୍ଲୋକ ଗାଇବା ପଦ୍ଧତି, ଶିଶୁ ପରି ଅଳି କରି ମହାକାଳୀ ପାଖେ କାନ୍ଦି ଜାଣେ ନାହିଁ, ତୋତେ ଡାକିଲେ ମା ସବୁ ଦୁଃଖ ଯାଏ।
ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋ ଛୋଟ ପିଲା, ମୋ ଦ୍ୱାରା କିଛି ଭୁଲ ହେଇଥିବ ମଧ୍ୟ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।